ଆଜିକାଲି ଝିଅମାନଙ୍କର ଏଇଟା ସବୁ ମାନେ କ'ଣ କି ମାନେ ଗୋଟେ ହେଇଗଲାଣି କି ଇଗୋ, କି ମୋ ସ୍ୱାମୀ ମୋତେ ଟାଇମ୍ ଦେଉନି, ଟିକେ ଟିକେ କଥାରେ, କି ବୟଫ୍ରେଣ୍ଡ ମାନେ ଥିଲେ ବି ଟିକେ ଟିକେ କଥାରେ, କି ଗର୍ଲଫ୍ରେଣ୍ଡ ମାନେ ଥିଲେ ଟିକେ ଟିକେ କଥାରେ, ଯଦି ଝିଅ ପୁଅ ଜଣେ ଜଣକୁ କି ସ୍ୱାମୀ ସ୍ତ୍ରୀ ଜଣେ ତାକୁ ଅପୋଜିଟ୍କୁ ଟାଇମ୍ ଦେଲେନି, ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ମିଛ ସତ କରିକି ଆଲିଗେସନ୍ ଲଗେଇ ପୋଲିସ ଷ୍ଟେସନରେ କେସ୍ଟେ ଲଗେଇବେ। ତମ ପାଖରେ ପଇସା ଥିଲା, ତମେ ଝିଅକୁ ଏତେ ସବୁ ଜିନିଷ ଡାଉରି ଦେଲ, ତମେ ଦଉଥିଲ କ'ଣ ପାଇଁ ଡାଉରି? ଜଣଙ୍କ ପାଖରେ ନାହିଁ, ସେ ଦଉଥିଲା କାହିଁକି? କାର୍ ଦଉଥିଲା, ଏଟା ଦଉଥିଲା, ସେଟା ଦଉଥିଲା, କାହିଁକି ଦଉଥିଲା? ତମେ କ'ଣ ଜାଣିନ କି ଡାଉରି ଆଜିକା ଡେଟ୍ରେ ଗୋଟେ ଆମେ ବ୍ୟାନ୍ କରାଯାଇଛି? ଡାଉରି ଯିଏ ଦବ, ଡାଉରି ଯିଏ ନେବ, ସେଟା ହେଉଛି ଗୋଟେ ପୋଲିସ କେସ୍ ସ୍ଥାନ ନେବ, ଯିଏ ଯଦି ଚାହିଁବ ଦେଇପାରିବେ। ତ ଆପଣ କାହିଁକି ଡାଉରି ଦେଉଥିଲେ? କାହିଁକିନା ଆପଣ ଝିଅ ଭଲ ପାଉଥିଲା। ତାହେଲେ ଆଜି ପୁଣି ଆପଣ କେମିତି କହୁଛନ୍ତି ନାଇଁ ମୋ ଝିଅ କୁ ସିଏ ମାଗୁଛି ଡାଉରି ବୋଲି? ଆଉ କ'ଣ ପାଇଁ ମାଗିବ? ଆପଣ ତ ଅଲରେଡ଼ି ଏତେ ସାରା ଜିନିଷ ଦେଇଛନ୍ତି। କାରଣ ଜାନୁ ହେଉଛି ଗୀତଟା ଯେଉଁଠି ତମ ପାଇଁ ହିଁ ହେଇଛି, ସେ ତମକୁ ଦେଖିକି ହିଁ ବନେଇଛନ୍ତି। ତେଣୁ ଡେଫିନେଟଲି ତମେ ସେଇଟା ଆଉଥରେ ଭାବ। ହ୍ୟୁମାନ ସାଗର ଗୋଟେ ବହୁତ ଭଲ ସିଙ୍ଗର। ତ ଯେତିକି ଆମେ ବର୍ତ୍ତମାନ ନ୍ୟୁଜ୍ରେ ଦେଖୁଛେ, ସେଇଟା ଉପରେ ଯାହା ଆମେ ଯଦି ଗୋଟେ ଡିସ୍କସନ୍ କରିବା, ସେଇଟା ମୁଁ ଜଣକୁ କାହାକୁ ସପୋର୍ଟ କରିପାରିବିନି। ମୁଁ ଏଥିରେ କହିବି ଦୁଇ ଜଣଙ୍କର କିଛି ନା କିଛି ଭୁଲ ଥିବ, ଯେଉଁଥିପାଇଁ କି କଥା ଆଜି ଏତେ ଦୂର ଆସିଛି। ହ୍ୟୁମାନ ସାଗରଙ୍କ ନାଁରେ ଯେଉଁ ଆସିଛି, ଯେଉଁ ତିନିଟା ଆକ୍ଷେପ ଲଗେଇଛନ୍ତି ସେ, କି ମଦ ପିଇକି ମାରିବା ଆଣ୍ଡ ଧର୍ମଟା ତାଙ୍କୁ ଚେଞ୍ଜ କରିବା ପାଇଁ ସିଏ ବାଧ୍ୟ କରୁଛନ୍ତି। ତାଙ୍କ ବାହାଘରକୁ 8 ବର୍ଷ ହେଇଗଲାଣି, ଯେତିକି ମୁଁ ନ୍ୟୁଜ୍ରେ ଜାଣିଲି, ଆଣ୍ଡ ଭଲ ପାଇକି ବାହା ହେଇଥିଲେ। ସିଏ ଯଦି ଖ୍ରୀଷ୍ଟିଆନ ଥିଲେ, ସିଏ ବ୍ରାହ୍ମଣ ଘରର ଝିଅ। ତେଣୁକରି ବ୍ରାହ୍ମଣ ଘର ଝିଅ ଯେତେବେଳେ ସେ ତାଙ୍କ ଘର ଲୋକ ସବୁ ଜାଣିକି ତାଙ୍କ ଝିଅ ଭଲ ପାଉଥିଲା ତ ହ୍ୟୁମାନ ସାଗରକୁ, ହ୍ୟୁମାନ ସାଗର ତ ପଛେ ତ ପଡ଼ିନଥିଲେ ନା। ହ୍ୟୁମାନ ସାଗରକୁ ସେ ଝିଅ ଭଲ ପାଉଥିଲା ବୋଲି ସେ ବାହା ହେଲେ, ଆଣ୍ଡ ଝିଅ ଅଧିକ ଭଲ ପାଉଥିଲା ବୋଲି ବାପା ମା ଆଉ ମାନେ ମନା କରିପାରିଲେନି, ଯେଉଁଟାକି ମୁଁ ଆଜି ନ୍ୟୁଜ୍ରେ ଶୁଣୁଥିଲି କି ତାଙ୍କୁ ଯେତିକି ଯେତିକି ଜିନିଷ ଡିମାଣ୍ଡରେ ଦେଇଛନ୍ତି ସେସବୁ ଜିନିଷ ସେ ଦେଇଥିଲେ। ବର୍ତ୍ତମାନ ଝିଅର ଆଲିଗେସନ୍ ଲାଗିଛି ସେ ମୋ ଧର୍ମ ଚେଞ୍ଜ କରିବା ପାଇଁ କହୁଛନ୍ତି ଆଣ୍ଡ ସିଏ ମୋତେ ଟର୍ଚର କରୁଛନ୍ତି, ମଦ ପିଇକି ମାରୁଛନ୍ତି, ଜୀବନରୁ ମାରିଦେବା ପାଇଁ। ସୋ ଏଇସବୁ ଜିନିଷ ଉପରେ ଯେତେବେଳେ ଇନଭେଷ୍ଟିଗେସନ୍ ହେବ, ପ୍ରୁଫ୍ ଯଦି ମିଳିବ, ଡେଫିନେଟଲି ତା ହ୍ୟୁମାନ ସାଗର ଉପରେ ଆକ୍ସନ୍ ନିଆଯିବା ଦରକାର। କିନ୍ତୁ ଆର ଜଷ୍ଟ ଗୋଟେ ବିପକ୍ଷରେ ମୁଁ ଆଉ ଗୋଟେ ମତ ରଖିବାକୁ ଚାହୁଁଛି। ଦେଖନ୍ତୁ, ଆଜିକା ଦୁନିଆରେ ଯେତେବେଳେ ଗୋଟେ ଲୋକ ବହୁତ ଉପର ସିଡ଼ିକୁ ଉଠିଯାଆନ୍ତି, ଗୋଟେ ସେତିକି ଗୋଟେ ମାନେ ନେମ୍ ଆଣ୍ଡ ଫେମ୍ କମାନ୍ତି, ତାଙ୍କ ପଛରେ ତାଙ୍କୁ ତଳକୁ ଫୋପାଡ଼ିବା ପାଇଁ, ମାନେ ତଳକୁ ଘୋଷାଡ଼ିକି ନେବା ପାଇଁ ଏଇଭଳିଆ ଲୋକମାନେ ବାହାରନ୍ତି। ସେ ଚାହେ ନିଜ ବୟଫ୍ରେଣ୍ଡ ହେଇଥାଉ ନା କାହିଁକି, ସେ ଚାହେ ନିଜ ସାଙ୍ଗ ହଉନା କାହିଁକି, ୟା ନିଜ ସ୍ତ୍ରୀ ହଉନା କାହିଁକି, ୟା ନିଜ ସ୍ୱାମୀ ହଉନା କାହିଁକି। ତେଣୁ ଏଇଟା ନର୍ମାଲ ଜିନିଷ କି ଡେଫିନେଟଲି ହ୍ୟୁମାନ ସାଗର ଯେଉଁ ସେ ପ୍ରଥମ ଜିନିଷ ହେଉଛି ଧର୍ମ ଚେଞ୍ଜ କରିବା, ଯେଉଁ ଜିନିଷଟା ଖ୍ରୀଷ୍ଟିଆନରୁ ସେ କହୁଛନ୍ତି କି ଚେଞ୍ଜ କରିବା ପାଇଁ, ମାନେ ବ୍ରାହ୍ମଣରୁ ଖ୍ରୀଷ୍ଟିଆନ ଧର୍ମ ଚେଞ୍ଜ କରିବା ପାଇଁ। ତା ଉପରେ ଗୋଟେ ଜିନିଷ ରଖିବି, ସେ ଯେଉଁ ବାହା ହେଇଛନ୍ତି ଏତେ ବର୍ଷ ହେଲାଣି, 8 ବର୍ଷ ହେଲାଣି, ଡେଫିନେଟଲି ସେ ସେଇ ଟାଇମ୍ରେ ହିଁ କହିଥାନ୍ତେ ଚେଞ୍ଜ କରିବା ପାଇଁ। କାରଣ ବହୁତ ଜାଗାରେ ଯେମିତି ଏବେ ରାକ୍ଷୀ ସାବନ୍ତଙ୍କର ବାହାଘର ଯେଉଁ ହେଇଥିଲା, ତା ହଜବେଣ୍ଡ ତାକୁ କହିଲା କି ତୁ ମୁସଲିମ ଧର୍ମରେ କନଭର୍ଟ ହେଇଯା। ସିଏ ଷ୍ଟାର୍ଟିଂରୁ ହିଁ କହିଲେ, ଯେଉଁଠିକି ବର୍ତ୍ତମାନ ରାକ୍ଷୀ ସାବନ୍ତଙ୍କର ମ୍ୟାରେଜରେ ଗୋଟେ ଡାଇଭର୍ସନ କେସ୍ ଗୋଟେ ଚାଲିଛି ତାଙ୍କର। ବର୍ତ୍ତମାନ ଯଦି ଆମେ ଦେଖିବା କି ହ୍ୟୁମାନ ସାଗର ବାହା ହେଇକି ଏତେ ବର୍ଷ, 8 ବର୍ଷ ହେଇଗଲାଣି, ତାଙ୍କର ଗୋଟେ ସୁନ୍ଦର ପୁଅଟେ ବି ଅଛି। ସିଏ ଏତେ ଦିନ ହେଲାଣି ତାଙ୍କୁ ଖ୍ରୀଷ୍ଟିଆନ ଧର୍ମ ଯେଉଁ ଗ୍ରହଣ କରିବାର ଯଦି ଥାନ୍ତା, ସେ ଷ୍ଟାର୍ଟିଂରୁ କରିବାକୁ କହିଥାନ୍ତେ। ତାପରେ ନେକ୍ସଟ ଆମେ ଆସିବା ପଇସା ପତ୍ର। ହ୍ୟୁମାନ ସାଗର ଅଲରେଡ଼ି ପଇସା ବହୁତ ଇନକମ୍ କରନ୍ତି। ସେ ଗୋଟେ ବହୁତ ରିନାଉଣ୍ଡ ସିଙ୍ଗର, ଆଣ୍ଡ ସିଙ୍ଗର ହିସାବରେ ସେ ଯେଉଁ ଗୀତ ଗାଉଛନ୍ତି, ତାଙ୍କୁ ତ ଅଧଘଣ୍ଟାରେ ବହୁତ ସାରା ପଇସା ମିଳେ। ତ ପଇସାର ପାଇଁ ତ କିଛି ନୁହଁ। ତେଣୁ ଡେଫିନେଟଲି ମୋତେ ଲାଗୁଛି କେଉଁଠି ନା କେଉଁଠି ଏମିତି ହେଇଥାଇପାରେ କି ଦେଖନ୍ତୁ, ହ୍ୟୁମାନ ସାଗର ଅଟୋମେଟିକାଲି ସେ ବିଜି ରହିବେ, କାରଣ ଯେତେବେଳେ ଧୀରେ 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 ଜଣେ ସିଡ଼ିକୁ ଚଢ଼ି ଚଢ଼ିକି ଉପରକୁ ଯିବ, ଡେଫିନେଟଲି ଯେତେବେଳେ ସେ ବିଜି ରହୁଥିବେ, ସ୍ତ୍ରୀକୁ ଟାଇମ୍ ଦେଇପାରୁନଥିବେ। ଆଣ୍ଡ ସ୍ତ୍ରୀକୁ ସେମାନେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ବାହାରେ ରହୁଥିଲେ ତାଙ୍କ ଛୁଆ ସହିତ। ତାଙ୍କ ମା ବି ଜଣେ ଚାକିରିଆ, ତାଙ୍କ ବାପା ନାହାନ୍ତି, ତ ତାଙ୍କ ମା ଚାକିରିଆ ବାହାରେ ରହୁଥିଲେ। ଟର୍ଚର କରିବ ତ କିଏ? ଯିଏ କରିବ ସିଏ ତେଣୁକରି ଡେଫିନେଟଲି ଗୋଟେ ଲଗେଇଥିବେ କି ମୋ ସ୍ୱାମୀ ମୋତେ ଟାଇମ୍ ଦେଉନି, ମିଛରେ ଗୋଟେ ଫସେଇବା ପାଇଁ। ଏସବୁ ଜିନିଷ ଆଜିକାଲି ଝିଅମାନଙ୍କର ଏଇଟା ସବୁ ମାନେ କ'ଣ କି ମାନେ ଗୋଟେ ହେଇଗଲାଣି କି ଇଗୋ, କି ମୋ ସ୍ୱାମୀ ମୋତେ ଟାଇମ୍ ଦେଉନି, ଟିକେ ଟିକେ କଥାରେ, କି ବୟଫ୍ରେଣ୍ଡ ମାନେ ଥିଲେ ବି ଟିକେ ଟିକେ କଥାରେ, କି ଗର୍ଲଫ୍ରେଣ୍ଡ ମାନେ ଥିଲେ ଟିକେ ଟିକେ କଥାରେ, ଯଦି ଝିଅ ପୁଅ ଜଣେ ଜଣକୁ କି ସ୍ୱାମୀ ସ୍ତ୍ରୀ ଜଣେ ତାକୁ ଅପୋଜିଟ୍କୁ ଟାଇମ୍ ଦେଲେନି, ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ମିଛ ସତ କରିକି ଆଲିଗେସନ୍ ଲଗେଇ ପୋଲିସ ଷ୍ଟେସନରେ କେସ୍ଟେ ଲଗେଇବେ। ଲଗେଇଲା ମାନେ କ'ଣ, ପୋଲିସ ଷ୍ଟେସନରେ ଯିବ। କିନ୍ତୁ ଆଟ୍ the end ଠିକ୍ ଅଛି, ଆଜିକା ଟାଇମ୍ରେ ମେ ବି ହ୍ୟୁମାନ ସାଗରକୁ ନାଁରେ ବଦନାମ କରିବା ପାଇଁ ଏତେ ସବୁ ଆଜିକା ଟାଇମ୍ରେ ମିଡ଼ିଆ ବାଲା ହାଇଲାଇଟ୍ କରୁଛନ୍ତି କି ହ୍ୟୁମାନ ସାଗର ଏୟା କଲେ, ହ୍ୟୁମାନ ସାଗର ସେୟା କଲେ, ତାଙ୍କ ନାଁରେ ସ୍ତ୍ରୀ କରୁଛନ୍ତି କି କାଲି ସକାଳେ ଯଦି ହ୍ୟୁମାନ ସାଗର ମେ ବି ନିର୍ଦ୍ଦୋଷରେ ଖଲାସ ହେବେ, ତ ଆପଣ ସମସ୍ତେ ବି ଜାଣିବେ କି ହ୍ୟୁମାନ ସାଗର ନିର୍ଦ୍ଦୋଷ ବୋଲି। କିନ୍ତୁ ମୋ କହିବା ଅନୁସାରେ ଯଦି ଦେଖନ୍ତୁ, ଗୋଟେ ଏତେ ଭଲ ସିଙ୍ଗର, ତାଙ୍କ ନାଁରେ ତାଙ୍କ ସ୍ତ୍ରୀ ଯେଉଁଭଳିଆ ଆଲିଗେସନ୍ ଲଗେଇଛନ୍ତି, ପ୍ରଥମେ ତାଙ୍କ ବାପା ହେରିକା ଯେଉଁ ଆଲିଗେସନ୍ ଲଗେଇଛନ୍ତି, ଝିଅର ବାପା ହେରିକା, ତା ଓକିଲ ଲଗେଇଛନ୍ତି, ସବୁ ଜିନିଷର ପ୍ରମାଣ ଆପଣ ଦିଅନ୍ତୁ। ଲଗେଇବା, କହିବା ଆଉ ପ୍ରମାଣ ଦେବା, ଆ ଭିତରେ ବହୁତ ତଫାତ ଅଛି। ତେଣୁ ଆପଣମାନେ ଯେଉଁଟା କୋର୍ଟରେ କେସ୍ ଚାଲିବ ସେଇଟା ଦିଅନ୍ତୁ। କାରଣ ତାଙ୍କ ମାଆଙ୍କର ବି ମୁଁ ଶୁଣିଲି, ତାପରେ ବାଇଟ୍ ଶୁଣିଲା ପରେ ମୋତେ ସେତିକି ଫିଲ୍ ହେଉଛି କି କେସ୍ଟାରେ କିଛିଟା ମାନେ ମେ ବି 5-10% କିଛିଟା ସତ୍ୟତା ଥାଇପାରେ। କାରଣ ତାଳି ଦି ହାତରେ ବାଜିବ, ଗୋଟେ ହାତରେ ତାଳି ବାଜେନି। କିଛିଟା ହେଇଥିବ ମାନେ ମେ ବି ସିଏ ହଜବାଣ୍ଡ ୱାଇଫ୍ କ'ଣ, ଆଜିକାଲି ତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଉ, ବାପା ମାଆଙ୍କ ଭିତରେ ବି ଝଗଡ଼ା ହେଇଗଲା ହାତ ଉଠିଯାଏ। କାହିଁକିନା ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଆଉ ଗୋଟେ ତା ସ୍ୱାମୀକୁ ସେ ମେ ବି ଟାଇମ୍ ଦେଇପାରୁନଥିବ, ଚିଡ଼ଚିଡ଼, ସିଏ ସିଆଡ଼ୁ କାମ କରିକି ଆସିଥିବ, ହେଇଥିବ କିଛି କଥାରେ ସେ ହାତଟା ଉଠେଇ ଦେଇଥିବେ। That doesn't mean କି ସିଏ ତାଙ୍କ ଉପରେ ମାରିବା ପାଇଁ ଚେଷ୍ଟା କରୁଥିବେ। ସେଇଟା ନର୍ମାଲି ବହୁତ ଜାଗାରେ ହୁଏ। ଏଇଟା ଭଲ ପାଇବା ଭିତରେ ଗୋଟେ ଘରେ ଯେମିତି କଂସା ବାସନ ସେ ରହିଲେ ଖଡ଼ଖାଡ଼ ସାଉଣ୍ଡ ତ ହେବ, ସେଇଟା ହୁଏ। କିନ୍ତୁ ସେଇଟାକୁ ବହୁତ ଜାଗାରେ କ'ଣ ହେଉଛି ନା, ଆଜିକାଲିକା ଟାଇମ୍ରେ ଝିଅ ପୁଅମାନେ ଏଇଟାକୁ ଇଗୋ ତାଙ୍କର ଏତେ ହାମ୍ପର ହେଉଛି, ଯେଉଁଥିରେ କି ଗୋଟେ ଭଲ ମ୍ୟାରିଟାଲ ଲାଇଫକୁ ସେ ସ୍ପଏଲ୍ କରୁଛି ତାଙ୍କର ଏସବୁ ଜିନିଷ। ତେଣୁ ମୋ କହିବା ଅନୁସାରେ କି ଏସବୁ ଜିନିଷରେ ଯେଉଁମାନେ ସବୁ ବାପା ମା ଯେଉଁ ଅଛନ୍ତି, ଝିଅର ବାପା ମା ମାନେ, ସେମାନେ ଏସବୁ ଭାବିବା ଦରକାର। ତମ ପାଖରେ ପଇସା ଥିଲା, ତମେ ଝିଅକୁ ଏତେ ସବୁ ଜିନିଷ ଡାଉରି ଦେଲ, ତମେ ଦଉଥିଲ କ'ଣ ପାଇଁ ଡାଉରି? ଜଣଙ୍କ ପାଖରେ ନାହିଁ, ସେ ଦଉଥିଲା କାହିଁକି? କାର୍ ଦଉଥିଲା, ଏଟା ଦଉଥିଲା, ସେଟା ଦଉଥିଲା, କାହିଁକି ଦଉଥିଲ? ତମେ କ'ଣ ଜାଣିନ କି ଡାଉରି ଆଜିକା ଡେଟ୍ରେ ଗୋଟେ ଆମେ ବ୍ୟାନ୍ କରାଯାଇଛି? ଡାଉରି ଯିଏ ଦବ, ଡାଉରି ଯିଏ ନେବ, ସେଟା ହେଉଛି ଗୋଟେ ପୋଲିସ କେସ୍ ତା ନେବ, ଯିଏ ଯଦି ଚାହିଁବ ଦେଇପାରିବେ। ତ ଆପଣ କାହିଁକି ଡାଉରି ଦେଉଥିଲେ? କାହିଁକିନା ଆପଣ ଝିଅ ଭଲ ପାଉଥିଲା। ତାହେଲେ ଆଜି ପୁଣି ଆପଣ କେମିତି କହୁଛନ୍ତି ନାଇଁ ମୋ ଝିଅ କୁ ସିଏ ମାଗୁଛି ଡାଉରି ବୋଲି? ଆଉ କ'ଣ ପାଇଁ ମାଗିବ? ଆପଣ ତ ଅଲରେଡ଼ି ଏତେ ସାରା ଜିନିଷ ଦେଇଛନ୍ତି, ତ ଡାଉରି କାହିଁକି ସେ ମାଗିବ? ତାପରେ ଡାଉରି ଜଣେ ମାଗିବା ପାଇଁ ତାର ସେତିକି ପୁଣି ମାନେ କିଛି ତ ଥିବ ନା, କାହିଁକି ସେ ମାଗୁଛି? ତ ହେଇଥିବ କିଛି ଜିନିଷ। ଆପଣ ସବୁ ଜିନିଷରେ ଦେଖନ୍ତୁ, ବାପା ମା ମାନେ ବର୍ତ୍ତମାନ ଝିଅମାନଙ୍କୁ ଯେଉଁ ଫ୍ୟାମିଲି ଲାଇଫରେ ବେଶୀ ଯେଉଁ ଇଣ୍ଟରଫିୟର କରୁଛନ୍ତି। ଯେତେବେଳେ ତୁମ ଝିଅ ଭଲ ପାଉଥିଲା, ଯେତେବେଳେ ଖ୍ରୀଷ୍ଟିଆନ ଇଏରେ ବାହା ହେଲା, ସେତେବେଳେ ଆପଣ ରୋକି ପାରିଥାନ୍ତେ କି ସେ ଖ୍ରୀଷ୍ଟିଆନ ବୋଲି। ଯଦି ଆପଣ ରୋକିଲେନି, ଠିକ୍ ଅଛି, ଭଲ ପାଇବାରେ ସେସବୁ ଜିନିଷ ଦେଖାଯାଏନି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ସବୁ ଧର୍ମକୁ ଆମେ ସମାନ ସମ୍ମାନ କରିବା କଥା। ତେଣୁ ଆଜିକା ଡେଟ୍ରେ ବି ବହୁତ ସାରା ଆଲିଗେସନ୍ ହ୍ୟୁମାନ ସାଗର ଉପରେ ଲାଗିଛି, କିନ୍ତୁ ସତର ସବୁବେଳେ ଜୟ ହୁଏ, ସତର ସବୁବେଳେ ଜୟ ହେଇ ହେଇକି ଆସିଛି। ହୁଏତ କିଛି ଟାଇମ୍, ସେଇ ଟାଇମ୍ ପିରିୟଡ଼ଟା ଟିକେ କଷ୍ଟ ହୁଏ, କାରଣ ମାନ ସମ୍ମାନ ଇଜ୍ଜତଟା ଯେତେବେଳେ ପଳେଇଯାଏ, ସେଇଟା ସେଇ ଲୋକ ହିଁ ବୁଝିପାରିବ। କିନ୍ତୁ ଯଦି ଆପଣ ଯେଉଁ ଆଲିଗେସନ୍ ଲଗେଇଛନ୍ତି, ଯଦି ସେଇଟା ପ୍ରମାଣ ହେବ ଡେଫିନେଟଲି, କାରଣ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ, ଧର୍ମକୁ ଚେଞ୍ଜ କରିବା। ଆଜିକା ଡେଟ୍ରେ ଯେଉଁ ପୁଅ ମୁସଲିମ ହେଇଥିବ କି ଖ୍ରୀଷ୍ଟିଆନ ହେଇଥିବ, ତମେ ତ ତମ ଘର ଲୋକଙ୍କ ଇଏରେ ତମେ ବାହା ହେଲ, ପୁଣି କାହିଁକି ତମେ କଣ୍ଡିସନ୍ ତ ରଖିଥିବ ନା କି ଆମେ ଧର୍ମ ଚେଞ୍ଜ କରେଇବୁନି, ଆମେ ଏମିତି ବାହା ହେଇକି ରହିବୁ। ଯଦି ତା ପର ମୁହୂର୍ତ୍ତରେ ଆପଣ ଧର୍ମ ଚେଞ୍ଜ କରୁଛନ୍ତି, this is a very big crime କି ଆପଣ ଜଣକୁ ଫୋର୍ସଫୁଲି ଧର୍ମ ଚେଞ୍ଜ କରୁଛନ୍ତି। ତେଣୁ ଏଇଟାରେ ଯେତେବେଳେ ଆମର ହେବ, ୟା ଉପରେ ଯେତେବେଳେ ଆମର ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନରେ ପ୍ରପର୍ ଜଣାପଡ଼ିବ କି ଆକ୍ଚୁଆଲି ହ୍ୟୁମାନ ସାଗର ସେଇଟା କହିଥିଲେ ନା ତାଙ୍କ ସ୍ତ୍ରୀଙ୍କର ଇଗୋକୁ ବହୁତ ହର୍ଟ ହେଲା, ଯେଉଁଥିପାଇଁ କି ସେ ଏସବୁ ଜିନିଷ ମିଛ ଆଲିଗେସନ୍ କି ସତ ଆଲିଗେସନ୍ ଯେଉଁଟା ଲଗେଇଛନ୍ତି, ସେଇଟା କ'ଣ ହେଇଛି ଆର ସତ୍ୟତା ତ ଜଣାପଡ଼ିବ, ଆମେ ସମସ୍ତେ ଜାଣିବା। କିନ୍ତୁ ଡେଫିନେଟଲି ମୁଁ ଏହା କହିବି, ବହୁତ ଟାଇମ୍ରେ ମୁଁ ଶୁଣି ଆସିଛି ହ୍ୟୁମାନ ସାଗରଙ୍କ ଉପରେ, ଯେମିତିକି ସିଏ ଆମର ଖ୍ରୀଷ୍ଟିଆନ ବୋଲି ସିଏ ଆମର ଜଗନ୍ନାଥଙ୍କର ଭୋଗ ଖାଆନ୍ତିନି, ଜଗନ୍ନାଥ ଭୋଗକୁ ଛିପ ପକାନ୍ତି, ଏସବୁ ଜିନିଷ। ପ୍ଲସ୍ ସେ ଯେଉଁ ଇନଷ୍ଟା ସୁନ୍ଦରୀ ଉପରେ ଯେଉଁ ଗୀତ ଗାଇଥିଲେ, ବହୁତ ସାରା ଜିନିଷ ଗାଇଛନ୍ତି। ତେଣୁ ମୁଁ ଏଇଆ ହିଁ କହିବି, ଦେଖନ୍ତୁ ହ୍ୟୁମାନ ସାଗରଙ୍କୁ ବହୁତ ଭଲ ସିଙ୍ଗର ଆଣ୍ଡ ସେ ସେଇଭଳିଆ ଯେତେବେଳେ ଜଣେ ଭଲ ଜାଗାକୁ ଯାଇଥାଏ ନା, ତାର ବହୁତ ସାରା ଫ୍ୟାନ୍ ଫଲୋଇଙ୍ଗସ୍ ଥାଆନ୍ତି, ତେଣୁ ତାଙ୍କଠାରୁ ଲୋକମାନେ ଇନ୍ସପାୟାର ହୁଅନ୍ତି ଆଣ୍ଡ ତାଙ୍କର ଫଲୋଅର୍ସ ବହୁତ ଥାଆନ୍ତି। ତେଣୁ ଆଜିକା ଡେଟ୍ରେ ସେମାନେ ଏଇଭଳିଆ ଗୀତର କଣ୍ଟେଣ୍ଟ ଚୁଜ୍ କରୁଛୁ ଯେଉଁଟାକି ଲୋକମାନଙ୍କୁ ବେଶୀ ପ୍ରଶଂସା କରିବେ ଲୋକମାନେ। ଆଉ ଆପଣ ଯଦି ଗୋଟେ ଏଇଭଳିଆ ଗୀତ ଚୁଜ୍ କରିବେ ଯେଉଁଥିରେ କି ଲୋକମାନେ ଆପଣଙ୍କୁ ନିନ୍ଦା କରିବେ, ଆପଣ ଯେଉଁ ଏତେ ଏତେ କଷ୍ଟ କରିକି, ଆପଣ ଯେତେ କଷ୍ଟ କରିକି ଆଜି ଉପରକୁ ଯାଇଛନ୍ତି, ଗୋଟେ ମିନିଟ୍ ବି ଲାଗିବନି ଆପଣଙ୍କୁ ତଳେ ପକାଇବା ପାଇଁ। ହୁଏତ ଆପଣଙ୍କର କିଛିଟା ଭୁଲ ଅଛି, ସେଇଟା ଆପଣ ନିଜେ ଡିସାଇଡ଼୍ କରନ୍ତୁ ଆପଣ କେଉଁଠି ଭୁଲ କରିଛନ୍ତି, କ'ଣ କରିଛନ୍ତି। ଡେଫିନେଟଲି ମୁଁ ଚାହିଁବି କି ଏ କେସ୍ଟାକୁ ଜଲ୍ଦି କମ୍ପ୍ରମାଇଜ୍ ହେଇଯାଉ, କାହିଁକିନା ସ୍ୱାମୀ ସ୍ତ୍ରୀ କଥା, ଛୁଆଟେ ଅଛି, ଆଉ କାହିଁକିନା ସିଏ ତାଙ୍କର ସବୁ ଜିନିଷ ଭଲ ଥିବ, ଆଉ ଯେଉଁଟା ତାଙ୍କ ମାଆ କହିଲେ ମଦ ଫଦ ପିଉଥିବେ ହେଇଥାଇପାରେ, କାହିଁକିନା ଯେତେବେଳେ ଗୋଟେ ରିଚ୍ ଫ୍ୟାମିଲି, ବଡ଼ ବଡ଼ ଘର ବଡ଼ ଗୁମର କଥା ଯେମିତି ଗୋଟେ କଥାରେ ଥାଏ, ତେଣୁ ରିଚ୍ ଫ୍ୟାମିଲି ଏସବୁ ହୁଏ କି ସ୍ୱାମୀମାନେ ଟାଇମ୍ ନଥିଲେ ସ୍ତ୍ରୀମାନେ ଟିକେ ମଦ ପିଆ ପିଇ କରନ୍ତି। ଆଜିକାଲି କିଏ ମଦ ନ ପିଉଛି? ଆଜିକାଲି ମାନେ ଯାହାକୁ ଦେଖ ସବୁ ମଦ ପିଇକି କୌଣସି କ୍ରାଇମ୍ କରନ୍ତୁନି। ମଦ ଯିଏ କଣ୍ଟ୍ରୋଲ ଭିତରେ ପିଇ ପାରୁଛନ୍ତି, ଯଦି ପିଉଛନ୍ତି ଭଲ କଥା। ଯଦି ମଦ ପିଇକି ଆପଣ କଣ୍ଟ୍ରୋଲ ବାହାରକୁ ଯାଇକି କୌଣସି ପ୍ରକାର କ୍ରାଇମ୍ କରୁଛନ୍ତି, don't touch.
ଆଲକୋହଲ, ସେଇଟା ମୁଁ ଆପଣଙ୍କୁ କହିବାକୁ ଆଉଥରେ ଚାହୁଁଛି, କାରଣ ମଦ ପିଇଲା ପରେ ଯେଉଁ ଜିନିଷ ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି କି ଯେଉଁ ଘରୋଇ ହିଂସା, ଡୋମେଷ୍ଟିକ୍ ଭାୟୋଲେନ୍ସ ସବୁ ହେଉଛି, ସେସବୁ ସେଇ ମଦ ପିଇକି ହେଉଛି, ଯେଉଁଟାକି ବହୁତ ପୁଅ ଝିଅମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ମଦ ପିଇ ସାରିଲା ପରେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ଏସବୁ ଜିନିଷ କରୁଛନ୍ତି। ତେଣୁ ସେମାନଙ୍କୁ ମୁଁ ଗୋଟେ କଥା କହିବି କି ଆପଣ ସେସବୁ ଛାଡ଼ି ଦିଅନ୍ତୁ, ଭଲ ରାସ୍ତାରେ ଯିବା ପାଇଁ ଚେଷ୍ଟା କରନ୍ତୁ। ବାକି ରହିଲା କେସ୍ ଇନଭେଷ୍ଟିଗେସନ୍ ଚାଲିଛି, କେସ୍ ଇନଭେଷ୍ଟିଗେସନ୍ ହଉ। କାହାକୁ ଗୋଟେ କଥା ଶୁଣିକି ବ୍ଲାଇଣ୍ଡଲି ଆମେ ସାଙ୍ଗେ ସାଙ୍ଗେ କାହାକୁ ଦୋଷ ଦେଇପାରିବାନି, କାରଣ ବର୍ତ୍ତମାନ ସେଟା ଆସିଛି, ୟା ଉପରେ ଇନଭେଷ୍ଟିଗେସନ୍ ହଉ। ହ୍ୟୁମାନ ସାଗରଙ୍କର ଏତେ ସାରା ଫ୍ୟାନ୍ ଫଲୋଇଙ୍ଗସ୍, ତେଣୁ ମୁଁ ବିଶ୍ୱାସ କରିବି କି ତାଙ୍କର କ୍ୟାରିୟର ଆଉ ପର୍ସନାଲକୁ ମିକ୍ସଅପ୍ ନ କରନ୍ତୁ, କାରଣ ପର୍ସନାଲ ଆଉ କ୍ୟାରିୟର ଦୁଇଟାଙ୍କ ଡିଫରେଣ୍ଟ। ତେଣୁ ସିଏ ଆଜି ପର୍ଯ୍ୟନ୍ତ ତାଙ୍କୁ ଯେଉଁ ଯେଉଁ କଣ୍ଟେଣ୍ଟ ଦିଆହେଇଛି, ସେ ଭଲ ଗାଇଛନ୍ତି, ତାଙ୍କର କ୍ୟାରିୟର ବି ବହୁତ ଭଲ ଅଛି। ବହୁତ ସାରା ଜାଗାରେ ସେ ଜଜ୍ ହେଇକି ଆସିଥିଲେ, ମୁଁ ବାହାରେ ରହିକି ତାଙ୍କର ଦେଖିଛି, ଭଲ ଗୀତ ବି ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍ତି। ତେଣୁ ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଏଇଟା କେତେ ଦୂର ସତ, କେତେ ଦୂର ଏଇଟା ମିଥ୍ୟା ଅଭିଯୋଗ ଲାଗିଛି, ସେତିକି ପର୍ଯ୍ୟନ୍ତ ମୁଁ ରିକ୍ୱେଷ୍ଟ କରିବି କି ତାଙ୍କ ସହିତ ସମସ୍ତଙ୍କର ଗୋଟେ କାଇଣ୍ଡ ସପୋର୍ଟ ରହିବା ଦରକାର। ଏତେ ଜଲ୍ଦି ବ୍ଲାଇଣ୍ଡଲି ବିଲିଭ୍ କରିବା କଥା ନୁହେଁ। ନିହାତି ନିହାତି, ମୁଁ ତ ନାଇଁ ନାଇଁ, ଫାଟ ଯଦି ବି ହେଉଛି, ସେଟା ସେ ଝିଅକୁ ଯଦି ସେ ତାଙ୍କ ସ୍ତ୍ରୀ ଯଦି ଆମ ନ୍ୟୁଜ୍ଟେ ଦେଖିବେ, ତାହେଲେ ନିହାତି ମୁଁ ତାଙ୍କୁ ଏଠି ରିକ୍ୱେଷ୍ଟ କରିବି। ଦେଖନ୍ତୁ, ଇଗୋ ହ୍ୟାମ୍ପର ଯେଉଁଟା ବହୁତ ଟାଇମ୍ରେ ଜଲ୍ଦିରେ ଝିଅମାନଙ୍କର ହେଇଯାଏ, ସେଇଟା ଆପଣ ସେଇଟା ଟିକେ ଛାଡ଼ି ଦିଅନ୍ତୁ ଗୋଟେ ସାଇଡ଼୍ରେ। କାହିଁକି ନା ଦେଖନ୍ତୁ, ଏତେ ଝିଅମାନେ ତାଙ୍କର ବହୁତ ଫ୍ୟାନ୍ ଫଲୋଇଂ ଥିବ, ନିହାତି କିଏ ନା କିଏ ତାଙ୍କୁ ଭଲ ପାଉଥିବ। ବଟ୍ ରାଣୀ ହେଉଛନ୍ତି ଆପଣ, ହ୍ୟୁମାନ ସାଗର ଆପଣଙ୍କୁ ବାହା ହେଇକି ରଖିଛନ୍ତି। ଆଜିକା ଡେଟ୍ରେ ଆପଣ ସବୁ ପ୍ରପର୍ଟିର ମାଲିକାନୀ ଆପଣ, ଆପଣଙ୍କ ନାଁରେ ସେ ସବୁ କରିଛନ୍ତି। ଅନ୍ ପେପର ବି ସେ କହିଲେ କି ତାଙ୍କ ସବୁ ଦେଖେଇବେ, ସବୁ ଜିନିଷ ଅଛି। ତେଣୁ ରାଣୀ ଆପଣ, ରାଜା ସିଏ। ବାକି ଯେଉଁମାନେ ସବୁ ରହିଲେ, ଯେଉଁ ସାଇଡ଼୍ରେ ଯେଉଁମାନେ ଅଛନ୍ତି ସାଇଡ଼୍ ହିରୋଇନ୍ ମାନେ, ସେମାନେ ଆଜି ଖାଲି ଆସିଛନ୍ତି, ଦେଖାବା କରୁଛନ୍ତି, ପଳେଇଯିବେ, ସେମାନେ ରହିବେନି। ତେଣୁ ଆପଣ ସେଇଟା ଧୈର୍ଯ୍ୟ କରନ୍ତୁ। ବାହା ହେଇଛନ୍ତି, ଗୋଟେ ଛୁଆଟା ଅଛି, ଘର ସଂସାର ଅଛି, ବାକି ସବୁ ଅଛି। ସିଏ କିଛିଟା ବିଜି ସ୍କେଡ୍ୟୁଲ୍ ଭିତରେ ରହିଯାଇଥିବେ, ଯେଉଁଥିପାଇଁ କି ଆପଣଙ୍କ ଭିତରେ ଏଇ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। କିନ୍ତୁ ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆପଣ ଆପଣଙ୍କ ସ୍ୱାମୀକୁ ଏତେ ବଦନାମ କରନ୍ତୁ ନାହିଁ। ଦୁଇ ଜଣ ବସିକି କମ୍ପ୍ରମାଇଜ୍ କରନ୍ତୁ। ଯାହା ହେଇଯାଇଛି ହେଇଯାଇଛି, ଆଗକୁ ବେଶୀ କଥା ବଢ଼ାନ୍ତୁନି। ହୁଏ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ। ତେଣୁ ଡେଫିନେଟଲି ମୁଁ ତ ରିକ୍ୱେଷ୍ଟ କରିବି କି ଦୁଇ ଜଣ ବସିକି କଥା ହୁଅ, ଯାହା ହେଇଛି। କାରଣ ଜାନୁ ହେଉଛି ଗୀତଟା ଯେଉଁଠି ତମ ପାଇଁ ହିଁ ହେଇଛି, ସେ ତମକୁ ଦେଖିକି ହିଁ ବନେଇଛନ୍ତି। ତେଣୁ ଡେଫିନେଟଲି ତମେ ସେଇଟା ଆଉଥରେ ଭାବ।